ଆଜି ଅତି ଖୁସି ଲାଗୁଛି। ଯେତେ ଯେତେ ଉତ୍ସାହ ରେମୁଣାରେ, ବାଲେଶ୍ୱରରେ, ଓଡ଼ିଶାରେ ଦେଖାଯାଉଛି, ନିଶ୍ଚିତ ଭାବେ ଏଇଥରେ 24 ବର୍ଷର ବିଜେଡି ସରକାର ବଦଳିବ ଆଉ କେନ୍ଦ୍ରରେ ମୋଦିଜୀ ଆଉ ଥରେ ବହୁତ ବଡ଼ ମେଜରିଟିରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ। ଆଉ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ, ଓଡ଼ିଆ ଭାଷାର ଡେଭଲପମେଣ୍ଟ, ସେ ସବୁରେ ନିଶ୍ଚିତ ଭାବେ ଆଗାମୀ ସମୟରେ ବହୁତ ଜୋର କାମ କରିବେ। ବହୁତ ଧନ୍ୟବାଦ। ରେମୁଣାରେ ବହୁତ ଉତ୍ସାହ ଦେଖାଯାଉଛି, ଯାହା ଆପଣ ଦେଖିଲେ ବହୁତ ଉତ୍ସାହ ଯାଉଛି।
ସାର୍, ଆଜି ଯୋଉ ଯୋଜନା ସାର୍, ସୁଭଦ୍ରା ଯୋଜନା କହିଲେ ସାର୍, କେତେ ପ୍ରଭାବିତ କରିବ ମା?
ପ୍ରତ୍ୟେକ ମାଙ୍କ ମନରେ ସୁଭଦ୍ରାଙ୍କ ପ୍ରତି ଶ୍ରଦ୍ଧା ଅଛି, ସୁଭଦ୍ରା ଯୋଜନା ପ୍ରତି ଉତ୍ସାହ ଅଛି।
ପ୍ରତିକ୍ରିୟା ରଖୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଗୋବିନ୍ଦ ଭାଇ ମଧ୍ୟ ଅଛନ୍ତି। ଗୋବିନ୍ଦ ଭାଇ, କଣ କହିବେ? ବର୍ତ୍ତମାନ ଆପଣ ପ୍ରାର୍ଥୀ ହେଇଛନ୍ତି ରେମୁଣାରେ ଏବଂ ଏଠାରେ ଆସିକି ରେଳମନ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ଯାଇକି ପ୍ରଚାର ମଧ୍ୟ କରିଛନ୍ତି। କେତେ ଉତ୍ସାହିତ ଏବଂ ଭୋଟର ଏବଂ ଆପଣ?
ନିଶ୍ଚିତ ସମସ୍ତ ଜନସାଧାରଣ ରେମୁଣାରେ ଚାହୁଁଛନ୍ତି ଗୋଟେ ବଦଳାव। ଏଠି ବଦଳାव ନିଶ୍ଚିତ ହେବ। ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରିବେ। ଏଠି ଭାରତୀୟ ଜନତା ପାର୍ଟି, ମୁଁ ବିଧାୟକ ପ୍ରାର୍ଥୀ ହେଇଛି ସତ, ଏଠି ରେମୁଣାବାସୀ ଲଢ଼ିବେ। ରେମୁଣାବାସୀଙ୍କ ସେବାକୁ ମୁଁ ଧନ୍ୟବାଦ ଦେମି। ଏଠି ରେମୁଣାର ଯେଉଁ 5 ବର୍ଷ ମୋତେ ସୁଯୋଗ ଦେଇଥିଲେ, ମୁଁ କାମ କରିଛି। ମୁଁ ଦୁର୍ନୀତିର ମୋ ଦେହର ଗନ୍ଧ ନାହିଁ। ବିଜୁ ଜନତା ଦଳ ଏଠି କାମ କରିଛନ୍ତି, ଯେଉଁଭଳି ବ୍ୟବହାର ପାଇଛନ୍ତି, ନିଶ୍ଚିତ ଏଠି ପ୍ରତ୍ୟାଖ୍ୟାନ କରିବେ। ଦୁଇଟି ପଦ୍ମଫୁଲ, ପ୍ରତାପ ନନାକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ମୋତେ ମଧ୍ୟ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ।
ବିରୋଧୀଙ୍କୁ ମାତ ଦେବା ପାଇଁ ବର୍ତ୍ତମାନ ଆଉ ଅଳ୍ପ ଦିନ ମାତ୍ର ରହିଲା। କିଭଳି ରହିବ ଆଗାମୀ ଦିନରେ ରଣନୀତି ଏବଂ ଫଳାଫଳକୁ ନେଇକି ବର୍ତ୍ତମାନ?
ନିଶ୍ଚିତ ରେମୁଣାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଖାଲି ରେମୁଣା ନୁହେଁ, ସାରା ଓଡ଼ିଶାର ଏଠି ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ। କାରଣ ଏ ସରକାର ଲୋକଙ୍କୁ ଖାଲି ଝୁଲା ଦେଇଛି। ସ୍କୁଲର ରଙ୍ଗ ମାରିକି ଟିଚର ନାହାନ୍ତି, ହସ୍ପିଟାଲର ରଙ୍ଗ ମାରୁଛନ୍ତି, ଡକ୍ଟର ନାହାନ୍ତି। ଇଏ ଖାଲି ଖାଲ ଖାଲି ଖାଲର ଏ ସରକାରକୁ ବହିଷ୍କାର କରିବେ, ଗଙ୍ଗାର ସ୍ନାନ କରି ପଡ଼େ।
ଆପଣଙ୍କ ପାଇଁ ଫୋକସ ରେମୁଣା କଣ ରହିବ ପ୍ରଥମେ?
ନିଶ୍ଚିତ ଏ ଅଞ୍ଚଳ ଚାଷୀ ଅଞ୍ଚଳ, ଚାଷୀମାନଙ୍କ ପାଇଁ କଷ୍ଟ ଦେବ ଏବଂ ଏଠି କୃଷି ମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସେଟା ନିଶ୍ଚିତ ହେବ। ଏବଂ ଏଠି କଳକାରଖାନା ଅଛି ସବୁ ରୁଗ୍ଣା ଅବସ୍ଥାରେ। ଏଠି ସରକାର ହେଲେ କଳକାରଖାନା ନୂଆ ହେବ, ଯେଉଁ ରୁଗ୍ଣା ଅବସ୍ଥାରେ ପଡ଼ିଥିବା କଳକାରଖାନା ଠିକ୍ ଢଙ୍ଗରେ ଚାଲିବ, ପିଲାମାନେ ନିଯୁକ୍ତି ପାଇବେ, ଯୁବକ ଯୁବତୀମାନେ। ସେଇଟା ଉପରେ ମୁଁ ଫୋକସ୍ କରିବି। ଏଠି ନଦୀ ଅଛି, ସୁନ ଗଙ୍ଗାର ବୁଢ଼ାବଳଙ୍ଗ, କେମିତି ଚେକ୍ ଡ୍ୟାମ୍ ହେବ, ପାଣି ଯିବ, ଚାଷୀମାନେ ଉପକୃତ ହେବେ।
1100 ଏକର ଚାଷ ଜମିକୁ ଯୋଉ ଇଡକୋ ଯୋଉ ଅଧୀନସ୍ଥ କରି ରଖିଛି ଏବଂ ଲୋକମାନେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିପାରୁନାହାନ୍ତି, ତା ଉପରେ ଆପଣ ଫୋକସ କରିବେ କି?
ତାରି ସେଇଥିପାଇଁ ତ ଲୋକମାନେ ବର୍ଜନ ଭୋଟ ତାଙ୍କୁ ଦେବେ ନାହିଁ ନିଷ୍ପତ୍ତି ନେଇଛନ୍ତି। ସରକାର ଖାଲି ଆସୁଛନ୍ତି ଚିଠା ପଡ଼ିକି, ନବୀନ ବାବୁ ଆସନ୍ତି ଚିଠା ପଡ଼ିକି କହିଯାଆନ୍ତି, କିନ୍ତୁ କରିନାହାନ୍ତି। ତା ପାଇଁ ମୁଁ ଆନ୍ଦୋଳନ କରିଛି। ନିଶ୍ଚିତ ସେଇ ଉପରେ ଲୋକ ନିଶ୍ଚିତ ଏଥର ଭୋଟ ବିଜୁ ଜନତା ଛାଡ଼ିକି ଭାରତୀୟ ଜନତା ପାର୍ଟିକି ଦେବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଗୋବିନ୍ଦ ଦାସଙ୍କ ସହିତ ଏବଂ ଯେଉଁଭଳି ଭାବରେ ଏଠାରେ ମହିଳା ସମାବେଶ ମଧ୍ୟ ହେଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ମା ମାଉସୀମାନେ, ମହିଳାମାନେ ଏଠାରେ ସାମିଲ ମଧ୍ୟ ହେଇଥିଲେ ଏବଂ ସେମାନଙ୍କୁ ଯାହାକି ଅଭିଭାଷଣ କରିଛନ୍ତି ଏବଂ ଉତ୍ସାହିତ ମଧ୍ୟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଯେଉଁଭଳି ଭାବରେ ଗୋବିନ୍ଦ ଦାସ ମଧ୍ୟ ଯାହାକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଚଳିତ ଥର ସେ ନିଶ୍ଚିତ ଭାବରେ ବାଜିମାତ କରିବେ, ବିଜୟୀ ହେବେ ଏବଂ ତାଙ୍କର ବିଜୟୀ ପରେ ସେ ରେମୁଣା ଅଞ୍ଚଳ ପାଇଁ କ'ଣ ସବୁ ଫୋକସ୍ ରଖିବେ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଜନତା ଜନାର୍ଦ୍ଦନ ସେମାନେ ହିଁ ବାଛିବେ ତାଙ୍କର ନେତା କିଏ ହେବ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।